ଚନ୍ଦ୍ରଗ୍ରହଣ ପୂର୍ବରୁ ଓଡ଼ିଶାକୁ ମାଡ଼ି ଆସୁଛି ଲଘୁଚାପର ଭୟ। ବର୍ଷା, ବିଜୁଳି, ଘଡ଼ଘଡ଼ିରେ ଲାଗିବ ନାହିଁ ବ୍ରେକ୍, ହନ୍ତସନ୍ତ ହୋଇପାରନ୍ତି ଓଡ଼ିଶାବାସୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଜନିତ ବର୍ଷା କରିବ ଲୋକଙ୍କୁ କଲବଲ। ତେବେ କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ଜାରି ହୋଇଛି, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାନ୍ତୁ। ଚନ୍ଦ୍ରଗ୍ରହଣ ଲାଗିବା ପୂର୍ବରୁ ଏବେ ପୁରା ଓଡ଼ିଶାବାସୀଙ୍କୁ କଲବଲ କରିବ ଲଘୁଚାପ ଜନିତ ବର୍ଷା। ଆଉ କିଛି ସମୟ ମଧ୍ୟରେ ଆକାଶରେ ଘନ ଅନ୍ଧାର ଘୋଟିବା ସହ ବିଜୁଳି ଘଡ଼ଘଡ଼ିର ଶବ୍ଦ ଲୋକଙ୍କୁ ଭୟଭୀତ କରାଇପାରେ। ଛେଚା ବର୍ଷା ଲୋକଙ୍କୁ ଘରୁ ବାହାରକୁ ବାହାରିବା ପାଇଁ ମୁସ୍କିଲ କରିଦେବ। ଏହି ଲଘୁଚାପ ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ 4 ଜିଲ୍ଲାକୁ ରେଡ୍ ଆଲର୍ଟ ସହ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ଅବସ୍ଥା ଓଡ଼ିଶା ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ଆଶଙ୍କା ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇ, ଯାହାଫଳରେ ରାଜ୍ୟରେ ଆହୁରି 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଏହି ପରିସ୍ଥିତିରେ ମୌସୁମୀ ସକ୍ରିୟତା ଆହୁରି ତୀବ୍ର ହୋଇଥିବାରୁ ରାଜ୍ୟର ଚାରୋଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେଓଗଡ଼କୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ ଏବଂ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରାଜ୍ୟର ଅନ୍ୟ ସମସ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯାହା ସୂଚାଏ ଯେ ସେଠାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଲୋକଙ୍କୁ ସମାଧାନ କରିବାକୁ ପଡ଼ିବ। ଆସନ୍ତାକାଲି ପାଇଁ ମଧ୍ୟ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେତେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁ ପୁରା ଓଡ଼ିଶାବାସୀଙ୍କୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।